ଘେନିଲୁ ପ୍ରିୟା। ଗୋଡ଼ାଇ ଆସିଲୁ ସାଙ୍ଗେ ସୁକୋମଳ ଦ୍ୱିଜା ମନେ ନ ଘେନିଲୁ ପ୍ରିୟା।
ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧର ତୁମେ। ଭୋଦେବ ରାଘବ ନିଶ୍ଚୟ ପରାଭବ ପାଇବ ସେ ଦର୍ଶିବ। ଭୋଦେବ ରାଘବ ନିଶ୍ଚୟ ପରାଭବ ପାଇବ ସେ ଦର୍ଶିବ। ମୋ ମାତା ସୀତାଙ୍କୁ ଚୋରାଇ ନେଇଛି, ଭାଙ୍ଗି ଦେବି ତାର ଦମ୍ଭ, ଲଙ୍କା ମାରି ତୋଡ଼ିବି, ତିନି ପୁରରେ ଧାବନ ଦେବି ହେ। ଲଙ୍କା ମାରି କମ୍ପ ଅଛି ଗ୍ରନ୍ଥ କରୁଛି ସଂକଳ୍ପ, ଧନୁ ଛୁଇଁ କରେ ଶପଥ। ଏଇ କମ୍ପ ଅଛି ଗ୍ରନ୍ଥ କରୁଛି ସଂକଳ୍ପ, ଧନୁ ଛୁଇଁ କରେ ଶପଥ। ଏଇ ନିଶ୍ଚୟ ତାର ବଂଶ କରିବେ ବିନାଶ, ନ ରଖିବେ କାୟ ଦୋଷ ହେ। ଯେବେ ମୁଁ ନ ମାରିବି ପ୍ରଭୁ ତୁମ ପାଶେ ଦ୍ରୋହୀ ହେବି ହେ। ଯେବେ ମୁଁ
ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। ଆଗାମୀ ପ୍ରଭାତ ତୁମେ ବାଳିକୁ ଯୁଦ୍ଧ ପାଇଁ କର ଆମନ୍ତ୍ରଣ। ଏହି ବାଣେ ନିଶ୍ଚୟ ନେବି ବାଳି ରାଜା ପ୍ରାଣ।
ନା ନା ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ।
ମୈତ୍ର,
ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ଯେ ବାମ ପାଦେ ଫିଙ୍ଗି ବସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତ ଶଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ନିଶ୍ଚୟ ନେବ, ସେହି ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ।
ହେ ମୈତ୍ର, ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ଦୁନ୍ଦୁଭିର ଅସ୍ଥି।
ମିତ୍ରବର, ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି। ତେବେ ଆସ ମିତ୍ରବର, ଆସ। ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି। ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଏଇ ଦେଖ ମିତ୍ରବର, ଏଇ ଦେଖ, ଏଇ ଦେଖ,
ଏଇ ଦେଖନ୍ତୁ ମୈତ୍ର, ବାମପଦେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ଏଇ ଦେଖ ମିତ୍ରବର, ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି, ଆଉ ସେଥିପାଇଁ ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା କରାଯାଇ ମୋର ହୋଇବ ବିଶ୍ୱାସ। ଏଇ ଦେଖ ମିତ୍ରବର, ଏଇ ସେହି ସପ୍ତଶାଳ। ଏହି ସପ୍ତଶାଳକୁ ଏକାଶରେ କରିଲେ ଛେଦନ। ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଲି ରାଜା ପ୍ରାଣ। ହଁ, ବାଲି ରାଜା ପ୍ରାଣ।
ଏମନ୍ତ ବଚନ ଶୁଣିନ ଲକ୍ଷ୍ମଣ ମନରେ କ୍ରୋଧ ବହିଲେ। ଲୋଡ଼ା ନାହିଁ ଭାଇ ଶକ୍ତିର ପରୀକ୍ଷା ଏ ମୂର୍ଖ ବାନର ଭଲେ ସ୍ୱଭାବେ ପଶୁ ଜାତି କହୁ ଜାଣିବେ କ୍ଷତ୍ରିୟ ରୀତି ହେ ସ୍ୱଭାବ। ମୂଢ଼ ବାନର କିବା ହୀନ ବଳ ଭ୍ରାତାଙ୍କୁ ଭାବିଲୁ ତୁହି। ଯାହାର ସାୟକ କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ ପାରଇ ଦହି ଶକ୍ତି ପରୀକ୍ଷା କରୁ ତୋର ପରି ନୁହନ୍ତି ସେ ଭୀରୁରେ।
ଆହାରେ ଲକ୍ଷ୍ମଣ ବୀର, ନ କର ତୁ ଅବିଚାର ରେ, ନ କର ତୁ ଅବିଚାର। ଆହାରେ ଲକ୍ଷ୍ମଣ ବୀର। ସେ ପରା ମୋର ମୈତ୍ର, ସେ ପରା ମୋର ମୈତ୍ର, ତୋର ଜ୍ୟେଷ୍ଠ ସହୋଦର। ଆହାରେ ଲକ୍ଷ୍ମଣ ବୀର। କହିଣ ତୁ କଟୁ ବାକ୍ୟ, ହୃଦୟ ନ ଦିଆ କଷ୍ଟ। ସପ୍ତଶାଳା ଏକ କାଣ୍ଡେ, ସପ୍ତଶାଳା ଏକ କାଣ୍ଡେ ଛେଦିବି